ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ସହରକୁ କ୍ଲିନ୍ ସିଟିରେ ପରିଣତ କରିବା ପାଇଁ ଭିନ୍ନ ପ୍ରୟାସ। ସହରରେ ବୁଦ୍ଧିଜୀବୀଙ୍କ ପକ୍ଷରୁ ଜାରି ରହିଛି ପୋଷ୍ଟର ମୁକ୍ତ ଅଭିଯାନ। ବେଆଇନ ଭାବେ ପୋଷ୍ଟର ଲଗାଇଲେ ବିଏମସି ଆଦାୟ କରିବ ଜରିମାନା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଘଟଣ, ଭୁଶୁଡ଼ିଲା ଛାତ୍ରୀନିବାସର କାନ୍ଥ, କ୍ଷୟକ୍ଷତି ହୋଇନଥିବା ସୂଚନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାୟଗଡ଼ାଠାରେ ନୂତନ ରେଳ ଡିଭିଜନ ସ୍ଥାପନ ନିଷ୍ପତ୍ତିକୁ ବିରୋଧ। ଘୋଷଣା ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।